କେଭା ଇଣ୍ଡଷ୍ଟ୍ରି ଦ୍ୱାରା ପ୍ରସ୍ତୁତ କେଭା ଟ୍ରିପୁଲ ଷ୍ଟେମ୍ ସେଲ୍ସ ଏବେ ବୁନ୍ଦା ଆକାରରେ ଉପଲବ୍ଧ। ସାଧାରଣତଃ ଏହା ଶୁଣିବାକୁ ମିଳିଥାଏ ଯେ କ୍ୟାନ୍ସର, ହୃଦୟ ସମ୍ବନ୍ଧିତ ରୋଗ, ଅସ୍ଥି, ମେରୁଦଣ୍ଡ ଆଦିରେ ଜଖମ, ଷ୍ଟ୍ରୋକ୍ ରୋଗର ଚିକିତ୍ସା ଅସମ୍ଭବ ହୋଇଥାଏ। ଲୋକମାନେ ଯେବେ ବି ଏହିସବୁ ରୋଗ ବିଷୟରେ ଶୁଣିଥାନ୍ତି, ସେତେବେଳେ ନିରାଶ ହୋଇଯାଇଥାନ୍ତି। କଣ ବାସ୍ତବରେ ଏହି ରୋଗମାନଙ୍କର କୌଣସି ସମାଧାନ ନାହିଁ? ଏବେ ଏହିସବୁ ଚିକିତ୍ସା ବିହୀନ ରୋଗଗୁଡ଼ିକର ଚିକିତ୍ସା ସମ୍ଭବ ଅଟେ ଏବଂ ଏହି ଚିକିତ୍ସା କୌଶଳଟି ହେଲା stem cell therapy. Stem cell ଏଇ ଯୁଗରେ ଦୁନିଆର ନମ୍ବର 1 ସନ୍ଧାନ ଅଟେ। ଆମର ଶରୀର ଅନେକ କୋଷମାନଙ୍କର ସମାହାରରେ ପ୍ରସ୍ତୁତ ହୋଇଥାଏ। ପ୍ରତ୍ୟେକ କୋଶିକାର ନିଜସ୍ୱ କାର୍ଯ୍ୟ ଥାଏ। ଷ୍ଟେମ୍ ସେଲ୍ ବା ଷ୍ଟେମ୍ କୋଶିକା ଏପରି କୋଶିକା ହୋଇଥାଏ, ଯାହା ବିଭାଜିତ ହେବା ପରେ ମଧ୍ୟ ପୁନଃ ସମ୍ପୂର୍ଣ୍ଣ ରୂପ ଧାରଣ କରିଥାଏ। ଏହି କୋଶିକାମାନଙ୍କ ଦ୍ୱାରା ପାଖାପାଖି ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କୋଶିକା ପ୍ରସ୍ତୁତ କରାଯାଇପାରିବ। ଆଜିକାଲି ପ୍ରଦୂଷଣ ବୃଦ୍ଧି, ମିଶ୍ରିତ ଖାଦ୍ୟ ସାମଗ୍ରୀ, ଫଳ ତଥା ପନିପରିବାରେ ହାନିକାରକ ରାସାୟନିକର ବ୍ୟବହାର ଦ୍ୱାରା ମାନବ ଶରୀରର କୋଶିକା ଦୁର୍ବଳ ହୋଇପଡ଼ିଛି। ଯେଉଁ ଲୋକମାନେ ବାହାରରୁ ସୁସ୍ଥ ଜଣାପଡୁଛନ୍ତି, ସେମାନଙ୍କ କୋଶିକା ମଧ୍ୟ ଦୁର୍ବଳ ହୋଇପଡ଼ିଛି। କୋଶିକା ଗୁଡ଼ିକ ଦୁର୍ବଳ ହେବାର କାରଣରୁ ବିପଜ୍ଜନକ ରୋଗର ସମ୍ଭାବନା ବଢ଼ିଯାଇଛି। କିନ୍ତୁ ଷ୍ଟେମ୍ ସେଲ୍ ସାହାଯ୍ୟରେ ଦୁର୍ବଳ କୋଶିକା ଗୁଡ଼ିକ ଠିକ୍ କରାଯାଇପାରେ। ଯେବେ ଶିଶୁ ତାର ମା ପେଟରୁ ଜନ୍ମ ହୋଇଥାଏ, ସେତେବେଳେ ତାର ପେଟର ନାଡ଼ ମାର ଗର୍ଭାଶୟ ସହିତ ଯୋଡ଼ି ହୋଇଥାଏ। ସେହି ନାଡ଼ରେ ଥାଏ ଷ୍ଟେମ୍ ସେଲ୍। ଏହି ଷ୍ଟେମ୍ ସେଲ୍ରୁ ହିଁ ଶିଶୁର ସମ୍ପୂର୍ଣ୍ଣ ଶରୀର ବିକଶିତ ହୋଇଥାଏ। ଯଦି ନାଡ଼କୁ ସଂରକ୍ଷିତ କରି ରଖାଯାଏ, ତେବେ ଏହି ନାଡ଼ ଯେଉଁ ଶିଶୁର ହୋଇଥାଏ, ତାକୁ ରୋଗରୁ ରକ୍ଷା କରିବାରେ ସହାୟ ହୋଇଥାଏ। କିନ୍ତୁ ଷ୍ଟେମ୍ ସେଲ୍କୁ ସଂରକ୍ଷିତ କରି ରଖିବାରେ ଖର୍ଚ୍ଚ ବହୁତ ଅଧିକା ହୋଇଥାଏ ଏବଂ ପ୍ରତ୍ୟେକ ଭ୍ରୂଣର ନାଡ଼ କେବଳ ତା ନିଜର ସୁରକ୍ଷାରେ ବ୍ୟବହୃତ ହୋଇଥାଏ, କାରଣ ପ୍ରତ୍ୟେକଙ୍କ ଡିଏନ୍ଏ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଯେଉଁମାନଙ୍କ ପାଖରେ ନିଜର ଷ୍ଟେମ୍ ସେଲ୍ ଯୁକ୍ତ ଏମ୍ବ୍ରିଓନିକ ନାଡ଼ ସଂରକ୍ଷିତ ନାହିଁ, ସେମାନଙ୍କ ପାଇଁ କଣ ହେବ? ଏବେ ଆଶ୍ଚର୍ଯ୍ୟଜନକ କଥା ହେଲା କି ମାର କୋଳରୁ ମିଳୁଥିବା ଷ୍ଟେମ୍ ସେଲ୍ ପରି ଏବେ କିଛି ଫଳରୁ ମଧ୍ୟ ପ୍ରାପ୍ତ ହୋଇଥାଏ। ଜନ୍ମନାଡ଼ର ଷ୍ଟେମ୍ ସେଲ୍ ତ କେବଳ ସେହି ଶିଶୁର କାମରେ ଆସିଥାଏ କି ଯାହାର ସେଇଟା ହୋଇଥାଏ, କିନ୍ତୁ ଏହି ଫଳରୁ ପ୍ରସ୍ତୁତ ଷ୍ଟେମ୍ ସେଲ୍ ସମସ୍ତ ମାନବ ଜାତିର କାମରେ ଆସିଥାଏ। ସୁଇଜରଲ୍ୟାଣ୍ଡର ପ୍ରାକୃତିକ ଜଙ୍ଗଲରେ 200 ବର୍ଷ ପୁରୁଣା ସବୁଜ ସେଉ ଗଛ ଅଛି, ଯାହାର ଫଳ 3ରୁ 4 ମାସ ପର୍ଯ୍ୟନ୍ତ ଗଛରୁ ଅଲଗା ହୋଇ ମଧ୍ୟ ତାଜା ରହେ। ଏହାର କାରଣ ଜାଣିବା ପାଇଁ ଏକ ପରୀକ୍ଷା କରାଯାଇଥିଲା। ଫଳସ୍ୱରୂପ ଏଥିରୁ ସେହି ଷ୍ଟେମ୍ ସେଲ୍ ପ୍ରାପ୍ତ ହୋଇଥିଲା, ଯାହା ମାର ଗର୍ଭାଶୟରେ ବଢୁଥିବା ଭ୍ରୂଣର ନାଡ଼ରେ। ଆମର ବୈଜ୍ଞାନିକ ଓ ବିଶେଷଜ୍ଞଙ୍କ ଟିମ୍ ବିରଳ ବୃକ୍ଷମାନଙ୍କରୁ ଷ୍ଟେମ୍ କୋଶିକା ଗୁଡ଼ିକୁ ବାହାର କରିବା ନିମନ୍ତେ ଏକ ନୋଭେଲ ସେଲ୍ କଲଚର ବିକଶିତ କରିଛନ୍ତି। ଏବେ ପ୍ରସ୍ତୁତ କରିଛନ୍ତି କେଭା ଟ୍ରିପୁଲ ଷ୍ଟେମ୍ ସେଲ୍ ଡ୍ରପ୍ସ। ସବୁଜ ସେଉରୁ ଷ୍ଟେମ୍ ସେଲ୍କୁ ବାହାର କରି ସେଥିରେ solar vitis stem cells, acai berry, cranberry, Charanticeps sinensis, Schizophyllum commune ଏବଂ ଭିଟେକ୍ସ ଏଗ୍ନସ୍ କାଷ୍ଟସକୁ, ଯାହା ପୋଷକ ତତ୍ତ୍ୱର ଭଣ୍ଡାର ଅଟେ। ଏଗୁଡ଼ିକୁ ମିଶାଇବାର କାରଣ ହେଉଛି ଯେ ନୂତନ କୋଶିକା ପ୍ରସ୍ତୁତ ପାଇଁ ବହୁ ପରିମାଣର ପୋଷକ ତତ୍ତ୍ୱର ଆବଶ୍ୟକତା ହୋଇଥାଏ। ଆଜିର ଦ୍ରୁତଗାମୀ ଜୀବନ, ପରିବର୍ତ୍ତନଶୀଳ ଜୀବନଶୈଳୀ ଓ ମନ୍ଦ ଖାଦ୍ୟ ଅଭ୍ୟାସ ଦ୍ୱାରା ଆମେ ସେହି ସବୁ ପୋଷଣ ପାଇପାରୁନାହେଁ, ଯାହା ଆମ ପାଇଁ ନିତାନ୍ତ ଆବଶ୍ୟକ। କେଭା ଟ୍ରିପୁଲ ଷ୍ଟେମ୍ ସେଲ୍ସରେ ଉପସ୍ଥିତ ପୋଷଣ ମାନବ ଶରୀର ପାଇଁ ଆବଶ୍ୟକ ସମସ୍ତ ପୋଷକ ତତ୍ତ୍ୱକୁ ପୂରଣ କରିଥାଏ, ଯାହାଦ୍ୱାରା ଶରୀରରେ ଦିନତମାମ ଶକ୍ତି ରହିଥାଏ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରହିବା ନିମନ୍ତେ ଭୟାନକ ରୋଗରୁ ରକ୍ଷା କରିବାରେ ସହାୟ ହୋଇଥାଏ। କେଭା ଟ୍ରିପୁଲ ଷ୍ଟେମ୍ ସେଲ୍ ଶରୀରକୁ ଶକ୍ତି ପ୍ରଦାନ କରିବା ସହିତ ଚିନ୍ତା, ଚର୍ମ ରୋଗ, ରକ୍ତଚାପ ତଥା ବାହ୍ୟ କାରକମାନଙ୍କ ଠାରୁ ରକ୍ଷା ପ୍ରଦାନ କରିଥାଏ। କେଭା ଟ୍ରିପୁଲ ଷ୍ଟେମ୍ ସେଲ୍ ଚର୍ମକୁ ସତେଜ କରିଥାଏ ଏବଂ ବର୍ଦ୍ଧିତ ବୟସର ପ୍ରଭାବରୁ ରକ୍ଷା କରିଥାଏ। ଏହା ପୂର୍ଣ୍ଣ ରୂପରେ ସମସ୍ତ କୋଶିକା ପ୍ରସ୍ତୁତ କରି ଏବଂ ଦୁର୍ବଳ କୋଶିକା ଗୁଡ଼ିକର ପୁନଃ ନବୀକରଣ, ଯାହା ଫଳରେ କୋଶିକା ଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟ କରିଥାଏ ଓ ରୋଗ ଗୁଡ଼ିକର ସମୂଳ ନାଶ ହୋଇଥାଏ। ହୃତ୍ପିଣ୍ଡକୁ ସୁସ୍ଥ ରଖିବାରେ ସହାୟ ହୋଇଥାଏ। କୋଲେଷ୍ଟ୍ରଲ ଓ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ରକ୍ତ ଜମାଟକୁ ହ୍ରାସ କରିବା ସହ ହୃତ୍ପିଣ୍ଡର ସମ୍ପ୍ରସାରଣ ବୃଦ୍ଧି କରାଇଥାଏ। ହୃତ୍ପିଣ୍ଡର ମାଂସପେଶୀକୁ ଶକ୍ତି ପ୍ରଦାନ କରିଥାଏ। ସ୍ନାୟୁତନ୍ତ୍ରକୁ ଶକ୍ତି କରିଥାଏ। କେଭା ଟ୍ରିପୁଲ ଷ୍ଟେମ୍ ସେଲ୍ସ ତ୍ୱଚା ସମ୍ବନ୍ଧିତ ସମସ୍ତ ରୋଗକୁ ହ୍ରାସ କରିବା ସହିତ ତ୍ୱଚାର ଚମକ ବୃଦ୍ଧି କରାଇଥାଏ। କେଭା ଟ୍ରିପୁଲ ଷ୍ଟେମ୍ ସେଲ୍ ଡ୍ରପ୍ସ ପାଚନ ବୃଦ୍ଧି କରାଇଥାଏ। ରକ୍ତ ପରିଷ୍କାର କରିବା ସହିତ ରୋଗରୁ ରକ୍ଷା କରିଥାଏ। ହାଡ଼, ଦାନ୍ତ, ନଖ ଓ କେଶକୁ ସୁସ୍ଥ ରଖିବାରେ ସହାୟ ହୋଇଥାଏ। ଗ୍ଲୁକୋଜର ସ୍ତରକୁ ନିୟନ୍ତ୍ରଣ କରିଥାଏ। କ୍ୟାନ୍ସର ତଥା ଅନ୍ୟାନ୍ୟ ରୋଗରୁ ରକ୍ଷା କରିବା ସହ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରାଇଥାଏ। ମାନସିକ ଚିନ୍ତା, ଗଣ୍ଠି ଯନ୍ତ୍ରଣା।
ଆଦିରୁ ରକ୍ଷା କରିଥାଏ। ଦୃଷ୍ଟିଶକ୍ତି ବୃଦ୍ଧି କରିବା ସହିତ ସ୍ମରଣ ଶକ୍ତି ବୃଦ୍ଧି କରାଇଥାଏ। ଏହା ଲୋହିତ ରକ୍ତ କଣିକାକୁ ସୁରକ୍ଷିତ ରଖିବା ସହିତ ହରମୋନ ନିୟନ୍ତ୍ରଣ କରାଇଥାଏ। କେଭା ଟ୍ରିପଲ ଷ୍ଟେମ୍ ସେଲ୍ସ ଅର୍ଗାନିକ ପ୍ରମାଣିତ ଅଟେ। କୋଶର ଓ ହଲାଲ ପ୍ରମାଣିତ ହେବା ସହିତ ଅନ୍ତରାଷ୍ଟ୍ରୀୟ GMP ନିୟମାବଳୀ ଅନୁସାରେ ପ୍ରସ୍ତୁତ ମଧ୍ୟ ହୋଇଥାଏ। ବ୍ୟବହାର ପ୍ରଣାଳୀ: 10 ବୁନ୍ଦା ସକାଳେ ଓ ସନ୍ଧ୍ୟାବେଳେ ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ଖାଲି ପେଟରେ ସେବନ କରନ୍ତୁ। ଉତ୍କୃଷ୍ଟ ପରିଣାମ ପାଇଁ ନିୟମିତ ଭାବେ 6ରୁ 12 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଧନ୍ୟବାଦ।